ଆସ ଆମେ ବୁଲିଯିବା ଗପର ଦୁନିଆ।
ବହୁତ ସମୟରୁ ଗୋଟେ ଶୁଆ ପିଞ୍ଜରାରେ ରହିଥିଲା। ସେ ଖୋଲା ଆକାଶରେ ଉଡ଼ିବାକୁ ଚାହୁଁଥିଲା। କଷ୍ଟେ ମଷ୍ଟେ ଶୁଆ ପିଞ୍ଜରାରୁ ବାହାରି ଉଡ଼ି ପଳାଇଲା। ସେ ଉଡ଼ି ଉଡ଼ି ଆସି ଜଙ୍ଗଲରେ ପହଞ୍ଚିଲା। ଶୁଆକୁ ଜଙ୍ଗଲ ଭାରି ଭଲ ଲାଗିଲା। ସବୁଦିନ ସେ ଭିନ୍ନ ଭିନ୍ନ ପ୍ରକାରର ମିଠା ମିଠା ଫଳ ଖାଉଥିଲା। ଜଙ୍ଗଲରେ ସେ ଚାରିଆଡ଼େ ଉଡ଼ି ବୁଲୁଥିଲା। ନିଜ ଜୀବନ ବହୁତ ଖୁସିରେ ବିତଉଥିଲା। ଦିନେ ଶୁଆ ଗୋଟେ ବଡ଼ ଗଛ ଡାଳରେ ବସିଥାଏ। ହଠାତ୍ ଦେଖିଲା, ସେଇ ଗଛ ମୂଳରେ ହାତୀଟେ ଶୋଇଛି। ହାତୀକୁ ଦେଖି ଶୁଆ ମନରେ ଗୋଟେ କଥା ଆସିଲା। ଯେମିତି ବି ହେଉ ସେ ହାତୀକୁ ନିଦରୁ ଉଠାଇବ ବୋଲି ଚେଷ୍ଟା କଲା। ସେ ଶୀଘ୍ର ଉଡ଼ିଯାଇ ହାତୀର ମୁଣ୍ଡରେ ବସିଗଲା ଆଉ ତାର ମୁଣ୍ଡରେ ଖୁମ୍ପି ଦେଇ ଉଡ଼ି ଚାଲିଗଲା। ହାତୀ ଆଖି ଖୋଲିଲା, ଦେଖିଲା ଶୁଆଟେ ଗଛ ଡାଳରେ ବସି ହସୁଛି। ସେ ରାଗିଯାଇ କହିଲା, "ଆରେ, କ'ଣ ଅସୁବିଧା ହେଉଛି ତୋର? କାହିଁକି ଏମିତି ହେଉଛୁ?" ଶୁଆ କହିଲା, "ଗୋଟେ ଖୁସି ସାଙ୍ଗ।" ହାତୀକୁ କିଛି ଫରକ ପଡ଼ିଲାନି। ସେ ପୁଣି ଆଖି ବନ୍ଦ କରିକି ପୁଣି ଶୋଇଗଲା। କିଛି ସମୟ ପରେ ଶୁଆ ପୁଣି ଆସି ହାତୀକୁ ହଇରାଣ କଲା ଆଉ ଉଡ଼ିକି ପୁଣି ଗଛ ଡାଳକୁ ଚାଲିଗଲା। ହାତୀ ରାଗିକି କହିଲା, "ଆରେ, ତୁ ପୁଣି ଆସିଗଲୁ? କିଛି କାମ ନାହିଁ କି ତୋର?" କିନ୍ତୁ ଶୁଆକୁ ବହୁତ ମଜା ଲାଗୁଥିଲା। ସେ ବାରମ୍ବାର ହାତୀକୁ ହଇରାଣ କରୁଥିଲା। ହାତୀ ବିରକ୍ତ ହୋଇ ପଳାଇଲା। ଶୁଆ ପୁଣି ଉଡ଼ିଯାଇ ହାତୀର ମୁଣ୍ଡକୁ ଖୁମ୍ପିଦେଲା। ହାତୀ ରାଗିଗଲା। ସେ ଶୁଆକୁ ପାନେ ଦେବାର ଚିନ୍ତା କଲା। ହାତୀ ଗୋଟେ ପାଖରେ ଥିବା ପୋଖରୀକୁ ଗଲା। କେବଳ ମୁଣ୍ଡକୁ ଛାଡ଼ି ପୁରା ଦେହକୁ ପାଣି ଭିତରେ ରଖିଥିଲା। ଶୁଆକୁ ବହୁତ ମଜା ଲାଗିଲା। ସେ କହିଲା, "ଆରେ ବାଃ, ମୋ ଡରରେ ହାତୀ ପାଣିରେ ଲୁଚିଲା।" ଏମିତି କହି ପୁଣି ଶୁଆ ଆସି ହାତୀ ମୁଣ୍ଡରେ ବସିଲା। ହାତୀ ପୂର୍ବରୁ ଜାଣିଥିଲା ଯେ ଏମିତି ହେବ ବୋଲି, ତେଣୁ ସେ ତା ଶୁଣ୍ଢରେ ଆଗରୁ ପାଣି ପୂରାଇ ରଖିଥିଲା। ଯେମିତି ଶୁଆ ଖୁମ୍ପିବାକୁ ଗଲା, ସେତିକି ବେଳେ ହାତୀ ଶୁଆ ଉପରକୁ ପାଣି ପକାଇଦେଲା। ଶୁଆ ପାଣି ଭିତରେ ପଡ଼ିଗଲା। ଶୁଆ ପାଣିରେ ପଡ଼ି ଅଣନିଶ୍ୱାସୀ ହୋଇଗଲା। ହାତୀ ମନରେ ଦୟା ଆସିଲା ଆଉ ସେ ଶୁଆକୁ ଉପରକୁ ଉଠାଇଦେଲା। ଶୁଆ ହାତୀକୁ କ୍ଷମା ମାଗିଲା। ହାତୀ ସେଠାରୁ ପଳାଇଗଲା। ଏବେ ଶୁଆକୁ ଗୋଟେ ଭଲ ଶିକ୍ଷାଟିଏ ମିଳିଲା। ତାହେଲେ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଏହି ଗପରୁ ଆମେ ଶିକ୍ଷା ପାଇଲେ ଯେ ମଜା କରିବାର ମଧ୍ୟ ସମୟ ଥାଏ। ଯଦି ନିଜେ ଆମେ ସମ୍ମାନ ଚାହୁଁଛୁ, ତାହେଲେ ଆମେ ଅନ୍ୟକୁ ସମ୍ମାନ ମଧ୍ୟ ଦେବା ଶିଖିବା ଉଚିତ।